ମ୍ୟାଡ଼ାମ୍, ନମସ୍କାର। ବହୁତ କଷ୍ଟରେ ଜଜ୍ ଟାଇମ୍ ଦେଇଛନ୍ତି। ଆପଣଙ୍କ ଡିଭୋର୍ସ ଫାଇଲ୍ର ଏଭିଡେନ୍ସ ପ୍ରେଜେଣ୍ଟେସନଟା କାଲି ଶେଷ କରିଦେବା। ଆପଣ 2ରୁ 2:30 ଭିତରେ ପହଞ୍ଚନ୍ତୁ। ରହୁଛି ମ୍ୟାଡ଼ାମ୍, ନମସ୍କାର।
ଆରେ, ରେଡି ହେଲୁଣି? ମୁଁ ଅଟୋ ଡାକି ଦେଇଛି, ଚାଲ। ବୁଝିଲୁ ମା, ଆମ ଭିତରେ ଥିବା ଭୁଲ ବୁଝାମଣା ଯୋଗୁଁ ସମ୍ପର୍କ ବେଳେବେଳେ ଏମିତି ଅବସ୍ଥାରେ ଆମକୁ ପକେଇ ଦିଏ, ଯୋଉଠି ନା ସମ୍ପର୍କ ସୁଧୁରି ପାରେ ନା ଶେଷ ହେଇପାରେ। ଠିକ ସେତିକି ବେଳେ ଆମ ଭିତରର ଭୁଲ ବୁଝାମଣାକୁ ଦୂରେଇ ଦେଇ ଯଦି ଆମ ଭିତରେ କଟିଥିବା ମଧୁର ମୁହୂର୍ତ୍ତ ଗୁଡାକୁ ମନେ ପକେଇବା, ତାହେଲେ ବୁଝିପାରିବା ସମ୍ପର୍କରେ ଏବେ ବି ପ୍ରାଣ ଅଛି। ଆରେ, ଖୁଣ ଖୋଜିଲେ ତ ଭଗବାନ ବି ଦୋଷୀ ଲାଗନ୍ତି, କିନ୍ତୁ ଗୁଣ ଖୋଜିଲେ ଦୁର୍ବଳରୁ ଦୁର୍ବଳ ସମ୍ପର୍କ ମଧ୍ୟ ମଜବୁତ ଲାଗେ। ଆ ଯିବା। ମାରେ, ଆଉ ତ ଟିକେ ଚିନ୍ତା କରିବୁ। ଜସ୍ମିନ, ତୁମକୁ ତ ସମୟ ଜଣା ପଡୁନି। କଣ ଯେ ତୁମକୁ କହିବି।
ଆରେ, କୁଆଡେ ଗଲ? ଟିକେ ଜଲ୍ଦି ଆସ, ଡେରି ହଉଛି ପରା।
ଏଇଟା କଣ?
ମୁଁ ସବୁଦିନ ପାଇଁ ଚାଲି ଯାଉଛି।
କଣ ହେଲା? କିନ୍ତୁ କାହିଁକି? ହେଲେ ଏସବୁର ସମାଧାନ କଣ ଏଇଆ? ଏଇଟା କଣ ତମର ଶେଷ ନିଷ୍ପତ୍ତି? Okay, as you wish.
ମା, ବାପା କଣ ଘର ଘର ହେଇକି ଚାଲିଗଲେ? ତମେ କଣ ସକାଳୁ କୁଆଡେ କୁଆଡେ ବାହାରୁଛ ନା କଣ? ହଁ, ସବୁଦିନ ପାଇଁ ମୁଁ ଆମ ଘରକୁ ଯାଉଛି। ମା, ଛୋଟ ମୁହଁରେ ବଡ କଥା ମା। ଆହୁରି ଭଲ ମିଳିବା ଆଶାରେ ଯଦି ପାଇଥିବା ମଣିଷକୁ ଛାଡିଦବା, ମୋ ଭଳିଆ କଷ୍ଟ ପାଇବେ ହେ ମା। ବୁଝିଲ ମା, ତୁ ବି ଏମିତି ମୋ ଭାଇ ଭାଉଜଙ୍କୁ ବଡ କରି ଧରି ବଡ କରି ଚାଲି ଆସିଥିଲି। ଏତେ ଡାକିଲେ ଗଲିନି। ଶେଷରେ ନିଜ ଲୋକଠୁ ଧକ୍କା ଖାଇ ଏମିତି ବାର ଦ୍ୱାର ହଉଛି। ମା, ମୋ କଥା ଟିକେ ମାନ। ତମେ ବାପୁଙ୍କୁ ଏ ଘର ଛାଡି କୁଆଡେ ଯାଅନି। ଚୁପ୍ କର, ଯେତିକିରେ ଲୋକ ସେତିକିରେ ରହ, ସବୁ କଥାରେ ମୁଣ୍ଡ ପୁରାନା। ମା।
ଆରେ ଜସ୍ମିନ, ତମେ?
କଣ ହେଇଛି ମା, ଏମିତି ହଠାତ୍?
ହଠାତ୍ କଣ ଯେ, ଘରର ଝିଅ ଘରକୁ ଆସିଲା, ତାପରେ ସେ ଘର ତା ପାଇଁ ଠିକ ନଥିଲା, ସେଥିପାଇଁ ସବୁଦିନ ପାଇଁ ମୁଁ ତାକୁ ନେଇକି ଘରକୁ ପଳେଇ ଆସିଛି।
ଠିକ ଅଛି ଯେ, ହେଲେ ବାପା ବିଦେଶରୁ ଆସିଲେ କଣ କହିବା?
ଓହୋ, ସେ କଥା ମୁଁ ବୁଝିବି। ଯା ମା, ଯା, ଘରକୁ ଯା। ବନ୍ଦ କର ଏଇ ପ୍ରହସନ। ଯାହାକୁ ଛାଡିକି ଆସିଛୁ ତା ପାଇଁ ସିନ୍ଦୁର ଲଗେଇବାର କିଛି ମାନେ ନାହିଁ, ବୁଝିପାରିଲୁ? ମୁଁ ବହୁତ ଜଲ୍ଦି ତୋର ରିମ୍ୟାରେଜ କରିବାକୁ ଯାଉଛି, ମନେ ରଖ।
ହ୍ୟାଲୋ, ହଁ ବୋଉ, ହଁ ବାହାରିଲୁଣି। ହଁ, ଖିଆ ପିଆ ସରିଲାଣି। ଇଏ ବାହାରିଲେ
ଆରେ ମାମି, କୁଆଡେ ଗଲୁ? ଆରେ ତୁ କଣ ଏତେ ଖାଲି ଫୋନରେ ଗପୁଛୁ କହିଲୁ?
ହଁ, ରଖୁଛି।
ଘରେ କେତେ କାମ ପଡିଛି, ସବୁ ଜିନିଷ କଣ ଖାଲି ଘରକୁ ଜଣେଇବା ନିହାତି ଦରକାର?
କଣ କହିବ ଆଜିକାଲି। ଯା ବେଗି ଯା। ହ୍ୟାଲୋ, ହଁ ଝିଅ, କଣ ଦେଢ ଘଣ୍ଟା ହେଲା ତୁ ଫୋନ କରୁନୁ?
ନା ନା, କାମ ସରିନଥିଲା ତ ସେଥିପାଇଁ ଆଉ କଲ୍ କରିନି। ତାପରେ ଘର କଥା ସବୁବେଳେ ତୋ ସହିତ କଥା ହେଲେ ଇଏ ଚିଡୁଛନ୍ତି।
ଆରେ ମତେ ଜଣେଇବୁ ନା ଆଉ, ସେ ଯାହା କହୁଛନ୍ତି କହୁଥାନ୍ତୁ। କଣ ହେଲା କଣ ନାହିଁ ତୁ ମତେ ଜଣେଇଲେ ମୁଁ ସିନା ଜାଣିବି।
କଣ କରୁଛ?
କଣ କହୁଛ? ଆରେ କେତେ ଡେରି ତମେ କରୁଛ ଜାଣିଛ? ରୋଷେଇ କେତେବେଳେ ହବ, ଖିଆ ପିଆ କେତେବେଳେ ହବ, ସବୁ ଏତେ ସମୟ ପ୍ରତି ଟିକେ ଧ୍ୟାନ ଦିଅ।
ସରି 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 ବାବା, ସରି।
ଆରେ ସବୁ କର ଯେ, ଟିକେ ସଂସାର ପ୍ରତି ଧ୍ୟାନ ଦିଅ।
ସରି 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 ସରି। ଚା ପିଲଣି?
ଚା ପିଇଲଣି? ଆରେ ଚା କେମିତି ପିଇବି? କରିବ କିଏ, ପିଇବି କେମିତି?
ହସ ଟିକେ, ଏଥର ଟିକେ ହସିଦିଅ। ଗୋଟେ ମିନିଟ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଚା କରିକି ଆଣୁଛି।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ଭାଇଙ୍କ ପାଇଁ ଅଲରେଡି ଚା କରିସାରିଛି, ତମେ ନିଅ, ତାଙ୍କୁ ଆଗେ ଯାଅ ଥଣ୍ଡା କର।
ଏଟା ଗୋଟେ ଆସିବାର ସମୟ, ତମର ସମୟ ଜ୍ଞାନ ଟିକେ ଅଛି ନା ନାଇଁ?
ମୁଁ କଣ ଜାଣି ଶୁଣି ଡେରି କଲି ନା କଣ?
ଆଉ ଜାଣି ଶୁଣିକି ନୁହଁ କଣ, ତମେ ଚାହିଁଲେ ଆଉ ଟିକେ ଜଲ୍ଦି ଆସିପାରିଥାନ୍ତ।
ଆରେ ମୋର କିଛି ସ୍ୱାଧୀନତା ଅଛି କି ନାଇଁ?
କିଏ ମନା କଲା?
ଏମିତି ଗରଗର ହେଲେ ମୁଁ ଏଠି ଚଳିପାରିବିନି।
ଆରେ ମୁଁ କଣ
ତମେ ମତେ କେବେ ବୁଝିନ କି କେବେ ବୁଝିବାକୁ ଚେଷ୍ଟା ବି କରିନ।
ସେ କଥା କହୁନି ତୁମକୁ।
ଏତେ ଡୋମିନେନ୍ସ ହେଲେ ମୁଁ ଚଳିପାରିବିନି ଏଠି।
ଆରେ ମୁଁ କଣ କହିଲି ଯେ ତମେ ଏମିତି ରାଗି ଯାଉଛ? ଆରେ କୁଆଡେ ଗଲ? ମୋ ବ୍ୟାଗଟା ଆଣୁନ, ମୋର ଡେରି ହଉଛି।
ହଁ ହଁ, ଯାଉଛି।
ହଁ।
ତମ ବ୍ୟାଗ ମୁଁ କେମିତି ଜାଣିବି?
ଆଉ ତମେ ଜାଣିବ ନା କଣ ଭୂତ ଜାଣିବ?
ହଁ, ଭୂତ ଜାଣିବ, ଭୂତ ନେଇକି ଗାଡିରେ ରଖିଛି।
ରଖିଦେଇଛ ଟି? ଏମିତି କଣ ହଉଛ?
ହେବି, ମୁଁ ତମ ସ୍ତ୍ରୀ ପରା, ହେବିନି କଣ ପାଇଁ?
ଆରେ ସ୍ତ୍ରୀ ନୁହଁ, ସବୁ କିଛି।
Thank you. Okay, ତମେ ନାଟକ କରନି, ଯାଅ।
ଇଏ ପାଉଡର ଠିକ ଲଗଉନ।
ଯାଅ। ହଁ, ମୁଁ ଲଗେଇବି, ତମେ ଯାଅ, ନାଟକ କରନି, ଯାଅ।
ରଶ୍ମି, ପାଣି ଗ୍ଲାସ। ରଶ୍ମି, ସେପଟ ରୁମରେ ମୁଁ ମୋବାଇଲଟା ଟିକେ ଚାର୍ଜ ବସେଇ ଦେଇଛି, ଟିକେ ନେଇ ଆସିବ।
ତମ ନିଜ କାମ ତମେ ନିଜେ କରିପାରୁନ କି? ନା ତମର ଗୋଡ ହାତ ନାହିଁ? ମତେ ଖାଲି ଚାକରାଣୀ କରି ଖଟେଇଟି ଜାଣିଛ।
ଛୋଟ ମୁହଁରେ ବଡ କଥା ମା। ଆହୁରି ଭଲ ମିଳିବା ଆଶାରେ ଯଦି ପାଇଥିବା ମଣିଷକୁ ଛାଡିଦବା, ମୋ ଭଳିଆ କଷ୍ଟ ପାଇବେ ହେ ମା। ଭାଇ ଭାଉଜଙ୍କୁ ବଡ କରି ଧରି ଘର ଛାଡି ଚାଲି ଆସିଥିଲି। ଏତେ ଡାକିଲେ ଗଲିନି। ନିଜ ଲୋକଠୁ ଧକ୍କା ଖାଇ ବାର ବାର ହଉଛି ମା। ମୋ କଥା ଟିକେ ମାନ। ତମେ ବାପୁଙ୍କୁ ଏ ଘର ଛାଡି କୁଆଡେ ଯାଅନି ମା।
ମ୍ୟାଡ଼ାମ୍ ନମସ୍କାର, ଆସନ୍ତୁ। ମ୍ୟାଡ଼ାମ୍, କିଛି ଖରାପ ଭାବିବେନି, ଜଜ୍ ଅଲଗା କେସ୍ରେ ବ୍ୟସ୍ତ ଅଛନ୍ତି। ଆପଣ ୱେଟ୍ କରିଥାନ୍ତୁ, ଆପଣଙ୍କ ଟର୍ମ ଆସିଲେ ମୁଁ ଡାକିଦେବି।
ତମେ?
ଏମିତି କଣ ଦିଶୁଛ?
ଭିତରୁ ମୁଁ ମରିସାରିଛି, ହେଲେ ବଞ୍ଚିବାର ଅଭିନୟଟା ବେଶ ଭଲ ଭାବେ ଶିଖିଯାଇଛି। ଆଚ୍ଛା, ଏଠି ଏମିତି ଖୋଲା ଜାଗାରେ ବସି ଅପେକ୍ଷା କରିବା ଅପେକ୍ଷା ମାନେ ଆମ ଘରକୁ, ସରି, ମୋ ଘରକୁ ଯାଇ ଅପେକ୍ଷା କରିବାରେ କିଛି ଆପତ୍ତି ଅଛି କି? ଏଠି ବସିଥାଅ, ମୁଁ ନାଲି ଚା ଟିକେ ନେଇକି ଆସୁଛି। ଟାଣ୍ଟାଣା।
ଆରେ, ଇଏ କଣ? ମୋ ପାଇଁ ଟେଡି କଣ ଆଣିଛ? ମୁଁ କଣ ଛୋଟ ଛୁଆ ହେଇଛି?
ଆରେ, ଟେଡିଟା କଣ ମୁଁ ତମ ପାଇଁ ଆଣିଛି? ଆମର ଯୋଉ ଛୋଟ ପିଲାଟା ହବ, ମୁଁ ତା ପାଇଁ ଆଣିଛି ନା ଆଉ।
ବାପରେ, ଏତେ ଦୂରଦୃଷ୍ଟି!
ଇଏ କଣ? ଏ ଦୂରଦୃଷ୍ଟି ଏତେ ଲମ୍ବା ଯେ ତା ପାଇଁ ଜୀବନଟା ବି ଛୋଟ ପଡିଯିବ।
ହଉ, ମୋର ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ, ମତେ ଟେଡିଟା ଦିଅ। ମୁଁ ୟାକୁ ସବୁଠୁ ଉପରେ ରଖିଦଉଛି। ଯେତେବେଳେ ଖେଳିବା ଲୋକ ଆସିବ, ସେତେବେଳେ ସେ ଖେଳିବ। ଏବେ ଖୁସି ତ? ଯାଅ। ହ୍ୟାଲୋ ସାର୍। ଆରେ, କଣ ଏମିତି ଅନେଇକି ରହିଛ ଫଟୋକୁ?
ଆରେ, ଆମ ଆନିଭର୍ସରୀରେ ମୋ ସାଙ୍ଗମାନେ ଯୋଉ ଗିଫ୍ଟ ଦେଇଥିଲେ, କାହିଁକି କେଜାଣି ଏଇ ରାଧାକୃଷ୍ଣ ଫଟୋଟି ମତେ ବହୁତ ଭଲ ଲାଗେ।
କାଇଁ, କଣ ଏମିତି ଅଛି କି ସେ ଫଟୋରେ?
ମୁଁ ଚାହେଁ ରାଧାକୃଷ୍ଣଙ୍କର ସମ୍ପର୍କ ଭଳି ଆମର ଏଇ ସମ୍ପର୍କ ମଧ୍ୟ ଅମର ହେଇକି ରହୁ। ଯେଉଁ ସମ୍ପର୍କରେ ରାଗ, ହିଂସା, ମାନ, ଅଭିମାନ ସବୁ ତ ଥିବ, କିନ୍ତୁ ସେ ସମ୍ପର୍କ ଆଗରେ ଯେମିତି ସବୁ ଭୁଲ ବୁଝାମଣା ସମାଧାନ ବି ହେଇପାରୁଛି। କଣ ଆମର ଏଇ ସମ୍ପର୍କ କଣ ରାଧାକୃଷ୍ଣଙ୍କ ସମ୍ପର୍କ ଭଳି ହେଇପାରିବନି?
ହଉ ଦାର୍ଶନିକ ମହାଶୟ, ଆପଣ ଯଦି ହଟନ୍ତେ ଟିକେ, ମୁଁ ଟିକେ ଘରଟା ସଫା କରନ୍ତି।
ମୁଁ ସ୍ତ୍ରୀ ରୂପରେ ମୋ ଘରର ଲକ୍ଷ୍ମୀ, ମୋ ସୁଖ ସମୃଦ୍ଧିକୁ ପାଇଯାଇଛି। ମତେ ଲାଗୁଛି ସତେ ଯେମିତି ମୁଁ ଦୁନିଆର ସବୁଠାରୁ ଧନୀ ଭାଗ୍ୟବାନ ବ୍ୟକ୍ତି। ଆଉ ଜସ୍ମିନ କେବଳ ସୁନ୍ଦର ଚେହେରାଯୁକ୍ତ ସାର୍ଟିଫିକେଟ ନୁହଁ, ଗୋଟେ ସୁନ୍ଦର ହୃଦୟ ଥିବା ସରଳ, ନିଷ୍କପଟ, ପରୀଟିଏ। ଜସ୍ମିନକୁ ପାଇବା ପରେ ମୋର ପ୍ରମୋସନ ହେଇଛି। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଜୀବନ ସାଥୀ ନୁହେଁ, ମୁଁ ଜୀବନ ପାଇଛି। ତାରି ପାଇଁ ଆଜି ମୁଁ ଅନେକ ଶାନ୍ତି, ଶ୍ରଦ୍ଧା, ସମ୍ମାନର ଅଧିକାରୀ ହେଇପାରିଛି। ଆଜି ଟିକେ ଜସ୍ମିନର ଦେହ ଖରାପ ଥିଲା, ମାତ୍ର ମତେ ଲାଗୁଥିଲା ମୁଁ ମୋର ସମସ୍ତ ଶକ୍ତି ହରାଇ ବସିଛି, ଅବଶ ହୋଇପଡ଼ିଛି। କିଛି ସମୟ ପାଇଁ ମୁଁ ଅନୁଭବ କରୁଥିଲି ମୋ ଚାରିପାଖ ଅନ୍ଧାର। ଆଜିଠୁ ଏ ଡାଏରୀ ଲେଖା ବନ୍ଦ, କାହିଁକି ନା ମୋ ଡାଏରୀ ଲେଖିବାର ମୂଳ ଉଦ୍ଦେଶ୍ୟ, ମୂଳ ଲୋକ କହିବାକୁ ଗଲେ ମୋ ଡାଏରୀର କଲମ ମୋ ଜସ୍ମିନ ମତେ ଛାଡ଼ି ଚାଲି ଯାଇଛି। ଆଜିଠୁ ଏ ଡାଏରୀ ଲେଖା ବନ୍ଦ।
ମତେ ନାଲି ଚା ପସନ୍ଦ ବୋଲି ତମେ ଏଯାଏଁ ମନେ ରଖିଛ?
ମନେ ରଖିବିନି କେମିତି? ତମେ ଦେଇଥିବା ହାତ ଘଣ୍ଟାଟା ଏବେ ବି ମୋ ହାତକୁ ବାନ୍ଧି ରଖିଛି।
ମ୍ୟାଡ଼ାମ୍ ନମସ୍କାର। ସରି ମ୍ୟାଡ଼ାମ୍, ବହୁତ ଟ୍ରାଏ କଲା ପରେ ବି ଆଜି ଆପଣଙ୍କ ଟର୍ମ ପଡ଼ିପାରିଲାନି। ଆପଣଙ୍କୁ ଡକେଇକି ବହୁତ ହଇରାଣ କଲି। ନେକ୍ସଟ ଡେଟ୍ରେ ପୁରା ଫିକ୍ସ କରିକି ଆପଣଙ୍କୁ ଡକେଇବି। ଆଜି ପାଇଁ ଭେରି ଭେରି ସରି ମ୍ୟାଡ଼ାମ୍।
ଆଚ୍ଛା ହଉ, ଠିକ ଅଛି।
କିଏ ଓକିଲ କି?
ହଁ, ଆଜି ଟର୍ମ ପଡି ପାରିଲାନି। ହଉ, ମୁଁ ତାହେଲେ ଆସୁଛି। ହୃଦୟ ଭିତରେ ଏତେ ଜାଗା ଦେଇଛ, ହେଲେ ଥରଟିଏ ଅଟକି ଯାଅ ବୋଲି କହିପାରୁନ?
ଜସ୍ମିନ, ଯିବାଟା କଣ ଏତେ ଜରୁରୀ? ନ କଲେ ହୁଅନ୍ତାନି?
ଥରଟିଏ ତ କହିଦିଅ ଜସ୍ମିନ, ଯାଅନି, ରହିଯା। ଦେଖିବ ମୁଁ ତୁମ ପାଖରେ ସବୁଦିନ ପାଇଁ ରହିଯିବି।
ହୃଦୟଟା ଯଦି ଅଟକି ଯାଉଛି, ମନଟାକୁ କଣ ଭୁଲେଇ ଦେଇ ହବନି? ପ୍ଲିଜ ଜସ୍ମିନ, ରହିଯାଅ।
ତମେ ଏଯାଏଁ ବଦଳିଲନି ନା? ଆରେ, ଛାତିରେ ଛାତି ଭଲ ପାଇବା ରଖି କେମିତି ଚୁପ୍ ରହିପାରୁଛ? ଥରେ ତ ଖୋଲି କହିଦିଅନ୍ତ, ଜସ୍ମିନ ରହିଯା।
କାମ ସରିଲାଣି କି? କଣ ହେଲା ସବୁ? ଆଉ ଶୁଣୁ, ଜଲ୍ଦି କାମ ସାରିକି ପଳେଇ ଆସିବୁ, ନହେଲେ ଅନ୍ଧାର ହେଇଯିବ ଯେ।
ନାଇଁ ମା, ଏଯାଏଁ ମୁଁ ଅନ୍ଧାରରେ ଥିଲି, କିନ୍ତୁ ଅନ୍ଧାର ଏବେ ଆଉ କିଛି କରିପାରିବନି, କାହିଁକି ନା ମୁଁ ଏବେ ସବୁଦିନ ପାଇଁକି ଆଲୁଅକୁ ପଳେଇ ଆସିଛି।